ଆପଣ ଜାଣନ୍ତି କି ବଡ଼ ଠାକୁରଙ୍କ ବଡ଼ ଦେଉଳର ରହସ୍ୟମୟ କାହାଣୀ? ଭାରତର ରହସ୍ୟମୟ ମନ୍ଦିର। ଭାରତରେ ହଜାର ହଜାର ସଂଖ୍ୟକ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରମାନ ରହିଛି। ଆଉ ପ୍ରତିଟି ମନ୍ଦିର ନିଜ ନିଜର ମାନ୍ୟତା ଏବଂ ଅଲୌକିକ କାରଣରୁ ପ୍ରସିଦ୍ଧ ଅଟନ୍ତି। କିନ୍ତୁ ଭାରତରେ କିଛି ଏଭଳି ମନ୍ଦିର ମଧ୍ୟ ଅଛି, ଯାହାର ରହସ୍ୟ ଏବେ ବି ଇତିହାସ ହୋଇ ରହିଛି। ତେବେ ଏହି ତାଲିକା ମଧ୍ୟରେ ଓଡ଼ିଶାର ସ୍ଥାନ ମଧ୍ୟ ରହିଛି। ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିର। ବିହାର ସ୍ଥିତ ଏହି ମନ୍ଦିରର ସ୍ଥାପନ 400 ବର୍ଷ ପୂର୍ବରୁ ହିଁ କରାଯାଇଛି। ଏହି ମନ୍ଦିର ତନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ। କୁହାଯାଏ, ମଧ୍ୟରାତ୍ରରେ ଏହି ମନ୍ଦିର ମଧ୍ୟରେ ବିଭିନ୍ନ ପ୍ରକାରର ଭୟାନକ ଶବ୍ଦ ଶୁଣିବାକୁ ମିଳେ। ତେବେ ଏହା ପଛରେ ରହସ୍ୟ କ'ଣ ଥାଇପାରେ ବୋଲି ଚିନ୍ତା କରି ସେଠାକାର ଲୋକେ ବହୁତ ଚେଷ୍ଟା କରିଥିଲେ, ମାତ୍ର ସେଥିରେ ଅସଫଳ ହୋଇଛନ୍ତି। ବୈଜ୍ଞାନିକମାନେ ମଧ୍ୟ ଏହାର ମାନ୍ୟତା ଓ ସତ୍ୟତା ଜାଣିବା ପାଇଁ ଅନେକ ଥର ପ୍ରୟାସ କରିଥିଲେ, ମାତ୍ର ବିଫଳ ହୋଇଥିଲେ। ପୂଜାରୀଙ୍କ କଥା ଅନୁସାରେ ଏହି ମନ୍ଦିରରେ ସ୍ଥାପିତ ମୂର୍ତ୍ତି ରାତ୍ର କାଳରେ ପରମ୍ପରା ସହ ବାର୍ତ୍ତାଳାପ କରିଥାନ୍ତି। ଉତ୍ତରପ୍ରଦେଶର କାନପୁରଠାରେ ପ୍ରଭୁ ଜଗନ୍ନାଥଙ୍କ ଏକ ମନ୍ଦିର ରହିଛି। ଏହି ମନ୍ଦିରଟି ନିଜର ଅନୋଖା ବିଶେଷତା କାରଣରୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୁହାଯାଏ, ବର୍ଷା ହେବାର ପାଖାପାଖି ସପ୍ତାହକ ପୂର୍ବରୁ ହିଁ ଏହା ଆଗାମୀ ସୂଚନା ଦେଇଥାଏ। ଅର୍ଥାତ୍ ବର୍ଷା ହେବାର 7 ଦିନ ପୂର୍ବରୁ ହିଁ ଏହି ମନ୍ଦିରର ଛାତରୁ ପାଣି ଗଳିଥାଏ, ଯାହାକି ମୌସୁମୀ ଜନିତ ବର୍ଷା ସମୟରେ ଏଭଳି ଘଟଣା ଘଟିଥାଏ ବା ଲାଗିଥାଏ। ଯଦିଓ ଏହି ରହସ୍ୟର ଅନୁସନ୍ଧାନ କରାଯାଉଛି, କିନ୍ତୁ ଏଯାବତ୍ ଏହାକୁ ନେଇ କୌଣସି ବି ନିର୍ଯାସ ମିଳିପାରି ନାହିଁ। ଜ୍ୱାଳାମୁଖୀ ମନ୍ଦିର। ହିମାଚଳ ପ୍ରଦେଶର କାଙ୍ଗଲାଝିଲି ନିକଟସ୍ଥ କାଳିଧର ପାହାଡ଼ ଉପରେ ଏହି ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିର ବିଶ୍ୱର ସମସ୍ତ ଦେବୀଙ୍କ 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ। ଏହି ମନ୍ଦିରରେ ମା କାଳୀଙ୍କ ଜିଭ ପଡ଼ିଥିଲା। ଏହି ମନ୍ଦିରର ବିଶେଷତ୍ୱ ହେଲା କି ଏଠାରେ କୌଣସି ମୂର୍ତ୍ତିଙ୍କ ପୂଜା କରାଯାଇନଥାଏ, ବରଂ ମାଟି ମଧ୍ୟରୁ ଆପଣା ଛାଇ ପ୍ରକଟ ହୋଇଥିବା ନଅ ଗୋଟି ଜ୍ୱାଳାଙ୍କର ପୂଜା କରାଯାଇଥାଏ। କୁହାଯାଏ, ଜ୍ୱାଳା ପାଖାପାଖି ହଜାର ହଜାର ବର୍ଷ ପୁରୁଣାର, ଆଉ ଏହା ସେଇଭଳି ଭାବରେ ଜଳି ଆସୁଛି। ତେବେ ଓଡ଼ିଶାରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଦେଉଳ। ତେବେ ପୁରୀରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କରେ ଆମେ ଯେତେ ପ୍ରଶଂସା କରିବୁ, ତାହା ବୋଧେ କମ୍ ପଡ଼ିବ। ତେବେ ଏହି ମନ୍ଦିର ମଧ୍ୟରେ ଅନେକ ଚକ୍ରାକାର ଏବଂ ରହସ୍ୟମୟ କାହାଣୀରେ ପରିପୂର୍ଣ୍ଣ। କୁହାଯାଏ, ମନ୍ଦିରର ଶୀର୍ଷରେ ଉଡ଼ୁଥିବା ପ୍ରଭୁଙ୍କ ପତିତ ପାବନ ବାନା ସବୁବେଳେ ପବନ ବହିବାର ବିପରୀତ ଦିଗରେ ହିଁ ଉଡ଼ିଥାଏ। ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କ ମନ୍ଦିରର ଚୂଡ଼ାରେ ଥିବା ସୁଦର୍ଶନ ଚକ୍ରଟିକୁ ଆପଣ ସହରର କୌଣସି ବି ଦିଗରେ ଠିଆ ହୋଇ ଦେଖିଲେ ତାର ମୁହଁ ଆପଣଙ୍କ ଆଡ଼କୁ ହିଁ ପ୍ରତୀତ ହେବ ବା ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ କେବେ କୌଣସି ପକ୍ଷୀ କିମ୍ବା ଜାହାଜ ଉଡ଼ୁଥିବାର ଦେଖିବାକୁ ମିଳିନଥାଏ। ଏହି ମନ୍ଦିରର କେବେ ଛାଇ ପଡ଼ିନଥାଏ। ଏଠାରେ ପ୍ରତିଦିନ 56 ପଉଟି ଭୋଗ ଲାଗି ହୋଇଥାଏ ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତ ମଧ୍ୟ ଏହାକୁ ସେବନ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଲା, ଏଠାରେ କେବେ ଭୋଜନର ନିଅଣ୍ଟ ପଡ଼ିନଥାଏ। ବୁଲେଟ ବାବା ମନ୍ଦିର। ରାଜସ୍ଥାନରେ ଅବସ୍ଥିତ ଏହି ମନ୍ଦିରରେ ଶ୍ରଦ୍ଧାଳୁମାନେ ଏକ ବୁଲେଟ ଗାଡ଼ିର ପୂଜା କରିଥାନ୍ତି। କୁହାଯାଏ, ପାଖାପାଖି 100 ବର୍ଷ ପୂର୍ବରୁ ଓମ୍ ସିଂ ରାଠୋର ନାମକ ଜଣେ ବ୍ୟକ୍ତିଙ୍କ ଏହି ଗାଡ଼ି ଚଳାଉଥିବା ସମୟରେ ଦୁର୍ଘଟଣା ଘଟି ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ତାଙ୍କର ଏହି ଗାଡ଼ିକୁ ପୋଲିସ ଥାନାରେ ରଖାଯାଇଥିଲା। କିନ୍ତୁ ପରଦିନ ସକାଳେ ଗାଡ଼ିଟି ଦୁର୍ଘଟଣା ସ୍ଥଳରେ ହିଁ ଉଦ୍ଧାର କରିଥିଲା ପୋଲିସ। ଏହାପରେ ପୋଲିସ ଯେତେଥର ଆଣି ଥାନାରେ ରଖୁଥିଲେ, ତାଙ୍କୁ ବାରମ୍ବାର ଦୁର୍ଘଟଣା ସ୍ଥଳରୁ ହିଁ ଠାବ କରୁଥିଲେ। ଆଉ ସେବେଠାରୁ ସେଠାକାର ଲୋକେ ତାକୁ ପୂଜା କରିବା ଆରମ୍ଭ କରିଦେଇଥିଲେ।